ନମସ୍କାର, ମୁଁ ଲିଙ୍ଗରାଜ ସ୍ୱାଗତ କରି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କ୍ରମେ କୋଭିଡ-19 ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ରାଜ୍ୟବ୍ୟାପୀ ସମୂହ ନିରବ ପ୍ରାର୍ଥନା ଓ ଶପଥ ପାଠ ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାଜ୍ୟ ପୋଲିସ ମୁଖ୍ୟାଳୟ, କ୍ରାଇମବ୍ରାଞ୍ଚ ଓ ରାଜ୍ୟ ମାନବାଧିକାର ସୁରକ୍ଷା ସେଲ୍ର 400ରୁ ଉର୍ଦ୍ଧ୍ୱ ଅଧିକାରୀ ଓ କର୍ମଚାରୀମାନେ ବକ୍ସିବଜାରସ୍ଥିତ ରିଜର୍ଭ ପଡ଼ିଆଠାରେ ଏକତ୍ରିତ ହୋଇ ସମୂହ ନିରବ ପ୍ରାର୍ଥନା ଓ ଶପଥ ପାଠ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ରାଜ୍ୟ ପୋଲିସ ପାଇପ୍ ବ୍ୟାଣ୍ଡ ଦଳ ମଧ୍ୟ ଏଥିରେ ସାମିଲ ହୋଇ ସମ୍ମାନ ପ୍ରଦର୍ଶନ କରିଥିଲେ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଅଭୟ, ଅତିରିକ୍ତ ଡିଜି ଶ୍ରୀ ବିନୟତୋଷ ମିଶ୍ର, ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଆଇଜି ଶ୍ରୀମତୀ ରେଖା ଲୋହାନୀ, ଶ୍ରୀ ଜିତେନ୍ଦ୍ର କୋଏଲ, ଅମିତେନ୍ଦ୍ର ନାଥ ସିହ୍ନା, ପ୍ରବୀଣ କୁମାର, ଏଆଇଜି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ସମେତ ସମସ୍ତ ଏଆଇଜି ସଂସ୍ଥା ଅଧିକାରୀ, ଉପବିଭାଗ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସମ୍ମାନ ପ୍ରଦର୍ଶନ କରିଥିଲେ। ଏଆଇଜି ବାଳକୃଷ୍ଣ ହୋତା, ସହକାରୀ ଦୁର୍ଗପତି ପଙ୍କଜ କୁମାର ନାୟକ ଓ ସୁବେଦାର ଅଶୋକ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆରକ୍ଷୀ ମହାନିର୍ଦ୍ଦେଶକ ଅଭୟ କୋଭିଡ ସଂଗ୍ରାମରେ ସାମିଲ ହୋଇ ପ୍ରାଣବଳି ଦେଇଥିବା 6 ଜଣ ପୋଲିସ କରୋନା ଯୋଦ୍ଧାଙ୍କୁ ନାମ ପାଠ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାଣବଳି ଦେଇଥିବା ଏହି ଯୋଦ୍ଧାମାନେ ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟର ଏଏସ୍ଆଇ ରବିନାରାୟଣ ମହାବେହେରା, ଗଞ୍ଜାମ ଜିଲ୍ଲା ତାରସିଙ୍ଗା ଥାନାର ଏଏସ୍ଆଇ ଶିବରାମ ଦାସ, ବ୍ରହ୍ମପୁର ଜିଲ୍ଲାର ପୋଲିସ ଏଏସ୍ଆଇ କୃଷ୍ଣଚନ୍ଦ୍ର ମଣ୍ଡଳ, ଗଞ୍ଜାମ ଜିଲ୍ଲା ଆସ୍କା ଥାନାର କନେଷ୍ଟବଳ ଗୋଲକ ନାୟକ, ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ହୋମଗାର୍ଡ ସତ୍ୟରଞ୍ଜନ ସେଠୀ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର କାର୍ଯ୍ୟରତ ହୋମଗାର୍ଡ ଏଏସ୍ ନରସିଂହ ଦାସ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ସେଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋର ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।
ସାର୍, କ'ଣ କହିବେ, ଆଜି କୋଭିଡ ଯୋଦ୍ଧାଙ୍କ ପାଇଁ ସମ୍ମାନ ଦେଲେ, କ'ଣ
ଆଜିର ଫଙ୍କସନ୍ ଥିଲା ଯୋଡ଼ିଏ: ଅନର କରିବା ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ଆଣ୍ଡ କମେମୋରେଟ୍ କରିବା ଯେଉଁମାନେ ନିଜର ଲାଇଫକୁ ବଳିଦାନ କରିକି ଆମ ପାଇଁ ଆମକୁ ଛାଡ଼ିକି ଯାଇଛନ୍ତି। ମୁଁ କହୁଥିଲି, ଆମର ଛଅଟା ଏମିତିଆ ପୁଲିସର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁମାନେ ଆମ ପାଇଁ ମାର୍ଟିରଡମ୍ ହାସିଲ କରିଛନ୍ତି ଏବଂ ହଜାର ହଜାର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ଖୁବ୍ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ।
ସାର୍, ରାଜ୍ୟବାସୀଙ୍କୁ କ'ଣ ଅପିଲ କରିବେ ସାର୍, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା?
ମୁଁ ରାଜ୍ୟବାସୀକୁ ଅପିଲ କରିବି, ବେଶ ସମ୍ମାନ ଅଛି କୋଭିଡ ଯୋଦ୍ଧା ପାଇଁ କି ଯେ କୋଭିଡର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ। ସେଇଟା ସବୁଠୁ ବଡ଼ ସମ୍ମାନ କୋଭିଡ ଯୋଦ୍ଧା ପାଇଁ। ଯଦି ଆପଣ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯଦି କୋଭିଡର ନିୟମାବଳୀର ଯେଉଁଟା ଅଛି ପ୍ରୋହିବିଟେଡ଼ ତାକୁ ମାନିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ କରିବେ, ଏସବୁ କୋଭିଡ ଯୋଦ୍ଧା ପାଇଁ ରିଏଲି ସମ୍ମାନ ଅଛି। Thank you.
Sir, କେଉଁଠି ଗୋଟେ ପ୍ରତିକୂଳ ଅବସ୍ଥା ମଧ୍ୟ ଦେଖାଯାଉଛି, ଯେଉଁଠିକି ପୋଲିସ ବାହିନୀ ଉପରକୁ ଆକ୍ରମଣ ହେଉଛି, ଯେଉଁଠି ରିଲକ୍ଟାଣ୍ଟ ଫିଲ୍ କରୁଛନ୍ତି ଲୋକମାନେ କୋଭିଡ ସେଣ୍ଟରକୁ ଯିବା ପାଇଁ, ସେ ଜାଗାରେ ଗୋଟେ ବହୁତ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ପୋଲିସ ପାଇଁ ମଧ୍ୟ।
ମୁଁ ଭାବୁଛି ବାକି ଦେଶରେ ଯେ ପରିସ୍ଥିତି ଅଛି, ସେ ହିସାବ ସେ କମ୍ପାରିଜନରେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି। ବାକି ଦେଶରେ ଯେଉଁ ପ୍ରକାର ଫେଟାଲିଟି ଅଛି କି ଯେଉଁ ପ୍ରକାର ନନ୍ କୋଅପରେସନ୍ ଅଛି, ତା ସେ ବହୁତ କମ୍ ଓଡ଼ିଶାରେ ଫେଟାଲିଟି ଅଛି। ଆଣ୍ଡ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ଲୋକ ଆମ କଥା ମାନିକି ନିଜେ ସ୍ୱେଚ୍ଛା ସେ ବାଇ ଆଣ୍ଡ ଲାର୍ଜ କୋଭିଡ଼ ନିୟମାବଳୀର ପାଳନ କରୁଛନ୍ତି। ଯେଉଁ ବହୁତ 5, 10, 15% ଲୋକ ପାଳନ କରୁନାହାନ୍ତି, ତାଙ୍କୁ ମୁଁ ପୁଣି ଅପିଲ କରିବି, ନିଜ ପାଇଁ ଆଉ ଓଡ଼ିଶା ପାଇଁ ଏ କୋଭିଡ଼ ନିୟମାବଳୀର ପାଳନ କରିବେ।